ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 2 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ ଜାଣିବା। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ବିଶ୍ରାମ ନେବା ପାଇଁ ଚାହିଁବେ କିମ୍ବା ଆପଣ ଶରୀର କିଛି ଅସୁସ୍ଥ ହେଇପାରେ ଅଥବା କୌଣସି କାମରେ ଥକି ଯାଇକି ଆପଣ ଯେତେବେଳେ ନିରାଶ ହେବେ, ସେତେବେଳେ ଆପଣ ନିଜକୁ ଟିକେ ବିଶ୍ରାମ ଦେବା ପାଇଁ ଚାହିଁବେ। ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ଈଶ୍ୱରଙ୍କୁ ଭରସା କରିବେ ଯେ ମୋ ଦ୍ୱାରା ତ ଏ କାମ ହେଉନି କି ହେବ ନାହିଁ, ଈଶ୍ୱର ଯାହା କରିବେ ସେଇଟା ଠିକ୍ ହେବ। ସମର୍ପଣ ଭାବ ଆପଣଙ୍କର ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ କୌଣସି ଜିନିଷ ପାଇଁ ନିଜକୁ ନିଜେ ଦାୟୀ କରିବେ। କୌଣସି କଥା ପାଇଁ, କୌଣସି କାରଣ ଏମିତି ହେଇପାରେ ଯେଉଁଥିରେ କି ନିଜର ଦୋଷ ଭୁଲ ଆପଣ ଆଜି ନିଜେ ବାଛିବେ ଯେ ମୋରି ଭୁଲ ପାଇଁ ଏମିତି ହେଲା। ନିଜେ ନିଜ ଉପରେ ଦୋଷ ଦେବେ, ଯେଉଁଟାକି ଆପଣଙ୍କୁ ଠିକ୍ ନୁହଁ, ଆପଣଙ୍କ ପାଇଁ ଠିକ୍ ନୁହେଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ମଧ୍ୟମ ଧରଣର ରହିବ ଦାମ୍ପତ୍ୟ ଜୀବନ। ଲଭ୍ ରିଲେସନ୍ ପାଇଁ ନିଜେ ନିଜକୁ ଦାୟୀ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ଭୁଲ କରିବେ, ଏମିତିକି ଯେ ମୁଁ ଯଦି ଏମିତି ପଢ଼ିଥାନ୍ତି ମୋର ଏଇଟା ଏମିତି ହେଇଥାନ୍ତା, ଏମିତି କରିଥିଲେ ମୋର ଏମିତି ହେଇଥାନ୍ତା, ଏମିତି ଚିନ୍ତା ଆପଣଙ୍କୁ ଆସିପାରେ। ବ୍ୟବସାୟୀମାନେ ନିଜର ଭୁଲ ପାଇଁ କିଛି ଲସ୍ କରିଥିବାରୁ ସେଥିପାଇଁ ଦୁଃଖ କରିପାରନ୍ତି, କିନ୍ତୁ ସେ ଭୁଲକୁ ପଛରେ ପକାଇକି ଆଗକୁ ବଢ଼ିବା କଥା ଚିନ୍ତା କରନ୍ତୁ। ଯଦି ପରିଶ୍ରମର ମୂଲ୍ୟ ଆପଣଙ୍କୁ ଏବେ ମିଳିନାହିଁ, ପରିଶ୍ରମର ମୂଲ୍ୟ ଦିନେ ନା ଦିନେ ମିଳିବ। ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଆନ୍ତୁ, ଠିକ୍ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଛୋଟ ପିଲା ଭଳି ଯେହେତୁ ରହିବେ, ଟିକେ ଆପଣଙ୍କ କଥାବାର୍ତ୍ତା କାର୍ଯ୍ୟକଳାପରେ ଟିକେ ପରିବର୍ତ୍ତନ ହେଇପାରେ, ଯେଉଁଟାକି ଆପଣଙ୍କର ପାଖ ଲୋକମାନଙ୍କୁ ଟିକେ ଅସୁବିଧା ହେଇପାରେ। କାହିଁକିନା ଆପଣ ଏମିତି ଯଦି କିଛି କଥା କହିଦେବେ, ବଡ଼ ମଣିଷ ହେଇକି ଯଦି ଛୋଟ ପିଲାଙ୍କ ଭଳି କଥା କହିବେ, କାହାକୁ କ'ଣ କହିଦେବେ, ସେଇଟା ଖରାପ ହେଇପାରେ। ଛୋଟ ପିଲା ଯଦି ଛୋଟ ପିଲାଙ୍କ ଭଳି କଥା କହିବେ ତାହେଲେ ସେଇଟା ଧରିବେନି କେହି। ବଡ଼ ପିଲା ହେଇକି ଯଦି ଛୋଟ ପିଲା ଭଳି କଥା କହିବେ ତାହେଲେ ସମସ୍ତେ ସେଇଟା ଧରିବେ, ଏମିତି କେମିତିଆ କଥାବାର୍ତ୍ତା କରୁଛି, କେମିତିଆ ଏମିତିଆ କାମ କ'ଣ କରୁଛି, ଏମିତି ଗୋଟେ କହିବେ। ତେଣୁ ସେଥିରୁ ଟିକେ ସାବଧାନ ରହିବେ, ନଚେତ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛୋଟ ଛୋଟ ଖୁସିରେ ଆପଣ ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଉପରେ ଆଜି କିଛି ଗୋଟେ ଦାୟିତ୍ୱ ରହିପାରେ। ଆଉ ତା ଛଡ଼ା ଦାୟିତ୍ୱ ଆଉ କର୍ତ୍ତବ୍ୟ ପରାୟଣ ଆଜି ରହିବେ। କୌଣସି ଦାୟିତ୍ୱ ନେଇକି ତୁଲେଇବା ପାଇଁ ଆପଣ ଯେମିତି ପ୍ରଣ କରିଛନ୍ତି, ସେମିତି ଗୋଟେ ଆପଣଙ୍କୁ ଲାଗିବ ଯେ ମୋର ଏଇଟା ଆଜି କରିବା ଉଚିତ, ସେମିତି କିଛି କାମ କରିବେ ଆଉ ଦାୟିତ୍ୱ ତୁଲେଇକି ହିଁ ରହିବେ, ଯେଉଁଥିରେ କି ଆପଣଙ୍କୁ ପ୍ରଶଂସା ମିଳିବ, ଆପଣଙ୍କର ନିଜର ଦକ୍ଷତା ପ୍ରତିପାଦନ ହେବ, ଘର ପରିବାର ସନ୍ତୁଷ୍ଟ ରହିବେ, ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ସକ୍ଷମତା ଦକ୍ଷତା ପ୍ରତିପାଦନ କରିପାରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଦୂରଦୃଷ୍ଟି ସମ୍ପନ୍ନ ରହିବେ, ସେ କଥା ସତ, କିନ୍ତୁ ପଛର କୌଣସି ଘଟଣା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ବର୍ତ୍ତମାନକୁ ଯାହା ଆପଣ ବର୍ତ୍ତମାନକୁ ଜାବୁଡ଼ି ଧରିଛନ୍ତି, ସେଇଟା ପଛରେ କିଛି ଅଲଗା ଥିଲା, ସେଇଟା ବି ଆପଣଙ୍କ ସାମ୍ନାକୁ ଆସିପାରେ। ତେଣୁ ଆପଣଙ୍କୁ କିଛି ଡିସିସନ୍ ନେବାରେ କଷ୍ଟ ହୋଇପାରେ। ତେଣୁ ଆପଣ ଆଜି ଦିନକୁ ଓହରି ଯାଆନ୍ତୁ, ଆଗାମୀ କାଲି ଚିନ୍ତା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଶ୍ଚିନ୍ତାରେ ରହିବେ।
ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି କାର୍ଡ଼ କହୁଛି, କୌଣସି ବାଲ୍ୟ ବନ୍ଧୁ କିମ୍ବା ନିଜର ଭାଇ ଭଉଣୀ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇପାରେ। ଘର ପରିବାର ଭିତରେ ଆଜି ହସ ଖୁସି ରହିପାରେ। କୌଣସି ପୁରୁଣା ସ୍ମୃତିକୁ ନେଇକି କିଛି ଆଲୋଚନା ହେଇପାରେ। ଆପଣ ପାଇଁ କିଛି ଖୁସି ଖବର ବି ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ନିଜର ସିନିୟରଙ୍କ ଠାରୁ କିଛି ଡାଉଟ୍ କ୍ଲିଅର୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କିଛି ନୂଆ କିଛି ଆରମ୍ଭ କରିବାକୁ ଚାହିଁବେ। ନୂଆ କିଛି ଆପଣଙ୍କର ମନୋବଳ ଦୃଢ଼ ରହିବ। କିଛି ସଂକଳ୍ପ କରିବେ ଯେ ମୁଁ ଆଜି ଏଇ କାମଟା ହିଁ କରିବି। କିନ୍ତୁ ଆପଣ ଯେଉଁ କାମଟା କରିବେ, ଯଦି ସେ ବିଷୟରେ କିଛି ଜଣା ନାହିଁ, ତାହେଲେ ପଚାରି ବୁଝିକି ଆଗକୁ ବଢ଼ନ୍ତୁ, ନଚେତ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ମନୋବଳ ଦୃଢ଼ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ କିଛି ପାଇବା ପାଇଁ ଅପେକ୍ଷା କରିବେ। ମନେ କରନ୍ତୁ ଅନଲାଇନରେ କିଛି ମଗେଇଛନ୍ତି, ଆସିବ, କିମ୍ବା କୌଣସି ବ୍ୟକ୍ତି ଦ୍ୱାରା କିଛି ମଗେଇଛନ୍ତି, ଆସିବ। କିଛି ପ୍ରାପ୍ତ କରିବାର ଇଚ୍ଛା ରହିବ। ଘରକୁ ଆପଣଙ୍କର କିଛି ଆସିବ, କେହି ବ୍ୟକ୍ତି ହେଇପାରେ କିମ୍ବା କିଛି ଜିନିଷ ହେଇପାରେ। ଆପଣଙ୍କର ଅପେକ୍ଷା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ରେ ଟିକେ ଆଶାବାଦୀ ରହିବେ। କିଛି ଏକ୍ସଟ୍ରା ଆପଣ ଚାହିଁବେ, ଆଶା କରିବେ। ବ୍ୟବହାରରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଏମିତି ତରବରିଆ ଭାବରେ କିଛି ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ କି ଆପଣଙ୍କର ହେଉଥିବା କାମ ବିଗିଡ଼ି ଯାଇପାରେ। ଆକ୍ରୋଶମୂଳକ ଭାବନା ରହିବ। ମୋ ସାଙ୍ଗରେ ସେ ଏମିତି ବ୍ୟବହାର କଲା, ମୋ କୁଣ୍ଡ ଆଜି ଫୁଲ କୁଣ୍ଡ ଭାଙ୍ଗିଦେଲା, ମୁଁ ତା'ର ଗୋଟେ ବାଲ୍ଟି ଭାଙ୍ଗିଦେବି, ଏମିତି ଛୋଟ ପିଲା ଭଳି ବ୍ୟବହାର। ସେ ଯଦି ମୋର ଏମିତି କଲା, ମୁଁ ତା'ର ଏମିତି କରିଦେବି। ଏମିତି କିଛି ଭୁଲ ନ କରନ୍ତୁ, ସାବଧାନ ରୁହନ୍ତୁ, କାହିଁକିନା ହେଉଥିବା କାମ ଆପଣଙ୍କର ବିଗିଡ଼ି ଯାଇପାରେ। ପ୍ରତିକୂଳ ପରିସ୍ଥିତିରେ କେବେ ବି ଆଗକୁ ବଢ଼ିବ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ଭୁଲଭାଲ କରିଦେଇପାରନ୍ତି। ଚଞ୍ଚଳ ମସ୍ତିଷ୍କ ହେଇକରି କିଛି ଭୁଲ କରିପାରନ୍ତି। ଯଦି କିଛି ଛାତ୍ରଛାତ୍ରୀଙ୍କର ଏକ୍ଜାମ୍ ଥାଏ, ତାହେଲେ ଟିକେ ସାବଧାନ ରହିବେ, ଚଞ୍ଚଳ ହେବେନି, ତରବର ହେବେନି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁକିଛି କରିପାରିବେ। ସେଥିପାଇଁ ଆପଣ ବେଖାତିରି ଭାବନା ବି ରହିବ ଯେ ମୁଁ ଏମିତି ସେମିତି, ମୋ ଭଳିଆ କେହି ନୁହନ୍ତି। କିନ୍ତୁ ଏଇଥିରୁ ଟିକେ ଦୂରେଇ ରୁହନ୍ତୁ। ସବୁଦିନ ସମସ୍ତଙ୍କର ସମାନ ଯାଏ ନା। ତେଣୁ ଆଜି ଆପଣ ସବୁକିଛି କରିପାରିବେ। କାଲି ହୁଏତ ଆପଣ ଠାରୁ ସେଇଟା ସେ ସମୟଟା ଆଉ କାହା ପାଖକୁ ଯାଇପାରେ। ତେଣୁ ସେଥିରୁ ଟିକେ ଦୂରେଇ ରହିବେ, କାହାକୁ ହଇରାଣ କରିବାକୁ ଚେଷ୍ଟା କରିବେନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର ପରିବାର ସାଙ୍ଗରେ ଆପଣ ସମୟ ଦେବେ। ପରିବାରରେ ପୂର୍ଣ୍ଣତା ରହିବ। ସବୁ ବୟସର ବ୍ୟକ୍ତି ସେ ପରିବାରରେ ଥିବେ। ଏମିତି ଆପଣଙ୍କ ଉପରେ ଆଜି କିଛି ଦାୟିତ୍ୱ ପଡ଼ିପାରେ। ଘର ପାଇଁ କିଛି ପଇସା ପତ୍ର ବି ଖର୍ଚ୍ଚ କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ସେବା ଶୁଶ୍ରୂଷା ବି କରିବାର ସୂଚନା ମିଳୁଛି। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି କେଉଁଠି ମିଡ଼ିଏଟର କାମ କରିପାରନ୍ତି, ନହେଲେ ଆପଣଙ୍କ ଘରେ କିଛି ସାକ୍ରେଡ଼ ରିଚୁଆଲ୍ ହେଇପାରେ। ଛୋଟ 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 ମୋଟକୁ ଧରି ନିଅନ୍ତୁ। ନହେଲେ ଆପଣଙ୍କ ଘରେ ଯଦି କିଛି ହେଉନି, ତାହେଲେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ଘରେ ବି ଆପଣ ଯୋଗ ଦେବାର ସମ୍ଭାବନା ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।